ବଢୁଛି ସହରର କାୟା, ଆଉ ବଢୁଛି ନକଲି ଅଫିସରଙ୍କ ସଂଖ୍ୟା। ଲୁଟ୍ ପାଇଁ ଖଣ୍ଡା ବନ୍ଧୁକ ନୁହେଁ, ଏବେ ନକଲି I card ଆଉ ନକଲି ୱେବସାଇଟ୍ ସାଜିଛି ଅସ୍ତ୍ର। ଆଉ ରାଜଧାନୀ ଭୁବନେଶ୍ୱରରେ ଏବେ ନକଲି ଅଫିସରଙ୍କ ରାଜ। ଲୁଟ୍ ହେଉଛି ସତ, କିନ୍ତୁ ଫର୍ମୁଲା ପୁରା ଅଲଗା। ଦାମୀ ପୋଷାକ, ଷ୍ଟାଇଲିଶ ଲୁକ୍, ଦୁଇ ପଦ ବିଶ୍ୱାସ ଭରା କଥା ଆଉ ନକଲି I card ସହ ନକଲି ଅଫିସ ଦେଖାଇ କୋଟି କୋଟି ଟଙ୍କା ଠକେଇ ହେଉଛି। ନିଜକୁ ଆଇପିଏସ୍ ଅଫିସର ଓ ଆଡିସନାଲ ଏସ୍ପି ପରିଚୟ ଦେଇ ଦୀର୍ଘ ବର୍ଷ ଲୋକଙ୍କୁ ଠକୁଥିବା ରଜନୀକାନ୍ତ ମହାନ୍ତିଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି। ସେପଟେ ଲିଙ୍ଗରାଜ ଥାନା ପୋଲିସ ଜଣେ ନକଲି ଆଇଏଏସ୍ ଅଫିସରକୁ ଗିରଫ କରିଛି। ଏବେ ଆସନ୍ତୁ ନଜର ପକାଇବା କିଛି ବଡ଼ ନକଲି ଅଫିସରଙ୍କ ଅସଲି ଅପରାଧ ଉପରେ। ଫେବୃଆରୀ 7, 2026, ନକଲି ଡାକ୍ତର କରୁଥିଲେ ଯୁବତୀଙ୍କୁ ଟ୍ରାପ୍। ମାଟ୍ରିମୋନିଆଲ ସାଇଟ୍ରେ ଅସଲି ଡାକ୍ତରଙ୍କ ସହ ପ୍ରେମ ସମ୍ପର୍କ ପରେ ଟଙ୍କା ନେଇ ମାରୁଥିଲେ ଚମ୍ପଟ। ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ କରିଥିଲା ଗିରଫ। ମେ 23, 2026, ଖାରବେଳନଗର ଥାନା ପୋଲିସ ହାତରେ ଧରାପଡ଼ିଥିଲେ ନକଲି ଏନ୍ଆଇଏ ଅଫିସର। ନାଲିବତୀ ଗାଡ଼ିରେ ବିଭିନ୍ନ ସରକାରୀ ଅଫିସ ଯାଇ ସେଠାରେ କର୍ମଚାରୀଙ୍କୁ ମିଛ ମାମଲାରେ ଫସାଇବାକୁ ଧମକ ଦେଇ ଟଙ୍କା ନେଉଥିଲେ। ଜୁନ୍ 6, 2026, ଜଣେ ମହିଳା ନିଜକୁ ନକଲି ଆଇଏଫ୍ଏସ୍ ଅଫିସର କହି ବିଭିନ୍ନ ଜିଲ୍ଲାରେ ପ୍ରୋଜେକ୍ଟ ଦେବା ଆଳରେ କୋଟି କୋଟି ଟଙ୍କା ଠକେଇ କରି ଫେରାର। ଚନ୍ଦକା ପୋଲିସ ତିନି ଜଣ ଏଜେଣ୍ଟକୁ ଗିରଫ କରିବା ସହ ସବୁ ଫେକ୍ I card, stamp ସହ କାର୍ ଜବତ କରିଛି। ଜୁନ୍ 6 ତାରିଖରେ ମଧ୍ୟ ଜଣେ ଯୁବକ ନିଜକୁ ଆଇଏଏସ୍ ଅଫିସର କହି ବିଭିନ୍ନ ଜିଲ୍ଲାରେ ବିଳାସମୟ ଜୀବନଯାପନ କରୁଥିଲେ। ବଡ଼ ବଡ଼ ହୋଟେଲରେ ରହିବା ସହ ଦାମୀ ଗାଡ଼ିରେ ବୁଲୁଥିଲା, କିନ୍ତୁ ଟଙ୍କା ମାଗିଲେ ରୋବାବ ଦେଖାଇ ଫେରାର ହେଉଥିଲା, ଯାହାକୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ତେବେ ଏମାନଙ୍କ ବିରୋଧରେ କଡ଼ା ଆକ୍ସନ ହେଲେ ଆଗକୁ ଏପରି କେହି କରିବାକୁ ସାହସ କରିବେ ନାହିଁ ବୋଲି କହିଛନ୍ତି ଆଇନଜୀବୀ।
ସେମାନଙ୍କୁ ରିମାଣ୍ଡରେ ଆଣୁ, ଆଣିକି ସେମାନଙ୍କର ଚେର କେଉଁଠି ବାହାର କରୁ, ବାହାର କରିକି ପ୍ରକୃତ କେମିତି କ୍ରାଇମ୍ କମିବ, ଏଭଳି ନକଲି ଯେମିତି ନ ବାହାରିବେ ଆଉ ଡରିବେ ସମସ୍ତେ, ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ କରୁ। ଉପରିସ୍ଥ ପୋଲିସ ଅଫିସରମାନେ ଚିନ୍ତା କରିକି ପ୍ଲାନିଂ ୱେରେ ଠିକ୍ ଭାବରେ ତଦନ୍ତ କରି କୋର୍ଟକୁ ତଥ୍ୟଭିତ୍ତିକ ଜିନିଷ ଗୁଡ଼ିକ ଯୋଗାନ୍ତୁ।
ଖାଲି ଟ୍ୱିନ୍ ସିଟିରେ ନୁହେଁ, ସାରା ଓଡ଼ିଶାରେ ନକଲି ଅଫିସରଙ୍କ ଜାଲରେ ପଡୁଛନ୍ତି ଯୁବବର୍ଗ। ଏପ୍ରିଲ 17, 2026, ନକଲି ଡାକ୍ତର ଯୁବତୀଙ୍କ ଗର୍ଭପାତ କରୁଥିଲେ ଏବଂ ମୋଟା ଅଙ୍କର ଟଙ୍କା ନେଉଥିବା ଡାକ୍ତରକୁ ବାନ୍ଧିଥିଲା ବଡ଼ମ୍ବା ଥାନା ପୋଲିସ।
ଭେରିଫାଏ ନ କରିକି କାହାକୁ ପଇସା ଦିଅନ୍ତୁ ନାହିଁ ବା ଯଦି କେହି ମାଗୁଛନ୍ତି ପଇସା ଯେ ମୋତେ ପଇସା ଦେଲେ ମୁଁ ଏଇ ଚାକିରିଟି କରେଇଦେବି ଏବଂ ସେ ଚାକିରି ପାଇଁ ଆପଣ ଆବେଦନ କରିନାହାନ୍ତି, ତାର ଯେଉଁ ପରୀକ୍ଷା ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଭିତରକୁ ଯାଇନାହାନ୍ତି, ସେମିତି ଚାକିରି ପାଇବା ସମ୍ଭବ ନୁହଁ। ଯଦି ବି କେହି କହୁଛି, ତାହେଲେ ଆପଣ ନିକଟସ୍ଥ ସାଇବର ସେଲ୍ ହେଇପାରେ ବା ଆପଣଙ୍କ ଥାନା ହେଇପାରେ, ସେଠି ଅଭିଯୋଗ ଦାଖଲ କରନ୍ତୁ। ନ ବୁଝି ନ ସୁଝିକି ଚାକିରି ପାଇଁ କାହାକୁ ପଇସା ପତ୍ର ଦିଅନ୍ତୁ ନାହିଁ।
ଜୁନ୍ 21, 2026, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପିଏ କହି ଅନେକ ଲୋକଙ୍କୁ ଚୂନ ଲଗାଇଥିବା ଯୁବକକୁ ଗିରଫ କରିଥିଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ଖାଲି ସେତିକି ନୁହେଁ, ଜୁନ୍ 21, 2026ରେ ଜଣେ ନକଲି ଆର୍ମି ଅଫିସର ଆର୍ମି ଡ୍ରେସ୍ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ସହ ଏଣେତେଣେ ବୁଲୁଥିଲେ, ଯାହାକୁ ପୁରୀ ପୋଲିସ ଗିରଫ କରିଥିଲା। ତେବେ ନିଜକୁ କେହି ଗେଜେଟେଡ୍ ଅଫିସର କହୁଥିବା ଲୋକଙ୍କ ହିଷ୍ଟ୍ରି ଯାଞ୍ଚ କରି ଆଗକୁ ବଢ଼ିବା ଆବଶ୍ୟକ ବୋଲି କହିଛନ୍ତି ସାଇବର ବିଶେଷଜ୍ଞ।
ଷ୍ଟାଇଲିଶ ଲୁକ୍କୁ ଇଂଲିଶରେ ଦୁଇ ପଦ ସ୍ମାର୍ଟନେସ୍ କଥା। ଆଉ ନକଲି I card ସହ ନକଲି ୱେବସାଇଟ୍ ଦେଖି ଭାସି ଯାଆନ୍ତୁ ନାହିଁ। ଯାଞ୍ଚ କରନ୍ତୁ, ବାରମ୍ବାର ଯାଞ୍ଚ କରନ୍ତୁ, କିଏ ଚାକିରି ଦେଉଛି, କାହିଁକି ଦେଉଛି, ଆଉ ସେ ଅଧିକାରୀ ସତରେ ଅଛନ୍ତି ତ, ଏସବୁ ଯାଞ୍ଚ କରନ୍ତୁ। ନହେଲେ ଆପଣ ହେବେ ନେକ୍ସଟ ଟାର୍ଗେଟ୍ ଆଉ ଆପଣଙ୍କର ସର୍ବସ୍ୱ ହରାଇବେ ମଧ୍ୟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।